ମୋର୍ ତାସ୍ ଦେଖ ନ, ମକେ ବୁଡ଼ିକେ ଦେଖ ଆରି ତାସ୍କେ ଦେଖ ଆଜ୍ଞା, ସବୁ ଅବସ୍ଥା ହେଇଗଲା। ମୁଇଁ ଋଣ କରିଛେ 30,000। ସରକାର ମକେ ସାହାଯ୍ୟ ହେବ, ମୁଇଁ କାଁଟା ଅଛି ଛୁଟମି? ଋଣ ଅଛି, ମୋର୍ ଋଣ ଅଛି ବାବୁ। ଦେଖ ଆଜ୍ଞା, ରେପ୍ ଋଣ ଅଛେ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଚଳିତ ଧାନ ଅମଳ ଋତୁରେ ଅଦିନିଆ ବର୍ଷା ଆଉ କୁଆପଥର ମାଡ଼ରେ ବ୍ୟାପକ ଫସଲ ହାନି ହୋଇଥିବା ଖବର ଜଣାପଡ଼ିଛି। ଚଳିତ ବର୍ଷ ଧାନ ଫସଲ ପାଇଁ ପ୍ରଥମ ଅବସ୍ଥାରେ ଆବଶ୍ୟକ ବର୍ଷା ନହେବା କାରଣରୁ ଧାନ ତଳି ଗଜା ମରୁଡ଼ିର ରୂପ ନେଲା। ଏଣୁ ଅର୍ଦ୍ଧାଧିକ ଉଚ୍ଚ ଓ ସାମାନ୍ୟ ଉଚ୍ଚ ଜମି ଧାନ ଚାଷ ପାଇଁ ପ୍ରସ୍ତୁତ ଥାଇ ମଧ୍ୟ ପାଣି ଅଭାବରୁ ରୁଆରୋଇ ହୋଇପାରିଲା ନାହିଁ। ଦିନ ଗଡ଼ିଗଲା ବେଳେ ଯେବେ ବର୍ଷା ହେଲା, ସେତେବେଳକୁ ଚାଷୀ ପାଖରେ ଧାନ ତଳି ନଥିଲା। ବାକି ଖାଲୁଆ ଜମିରେ କରିଥିବା ଧାନ ଗଣ୍ଡାକ ବଞ୍ଚି ରହିଥିଲା। ଧାନ ବଛାବଛି, ସାର ପକା ପରେ ଖାଲୁଆ ଜମିରେ ଭଲ ପାହାନ କେଣ୍ଡା ଦେଇଥିଲା। ଭଗବାନଙ୍କ କୃପାରୁ ଧାନ ପାଚିବା ସମୟରେ ଆସିଥିବା ମହାବାତ୍ୟା ଜୱାଦ ଟଳି ଯାଇଥିଲା। ଚାଷୀକୂଳ ଅଣ୍ଟା ସଳଖି ଠିଆ ହେଲା ବେଳେ ଠିକ୍ ଅମଳ ସମୟରେ ଅଦିନିଆ ବର୍ଷା ସବୁ ସାରିଦେଲା। ଚଳିତ ବର୍ଷ ଚଷାପୁଅର ସବୁ ସ୍ୱପ୍ନକୁ ଯେପରି ଧୂଳିସାତ କରିଦେଇଛି ଅଦିନିଆ ବର୍ଷା। ମୁନିଗୁଡ଼ା ବ୍ଲକ ପାତ୍ରଗୁଡ଼ା ପଞ୍ଚାୟତ ଗୟଲକଣା ଗାଁର ଚାଷୀ ହରିବନ୍ଧୁ କାଡ୍ରାକା ସାହୁକାରଠାରୁ 2 ଲକ୍ଷ ଋଣ କରି 4 ଏକର ଜମିରେ ଧାନ, କାନ୍ଦୁଲ, କପା, ସପୁରୀ ଲଗାଇଥିଲେ। ଏବେ ସେସବୁ ପାଣିରେ ନଷ୍ଟ ହେଉଛି। ସେହିପରି ପାତ୍ରଗୁଡ଼ାର ଚାଷୀ ନାଗଝରିଆ ହିଆଲ 3 ଏକର ଧାନ କ୍ଷେତ, ଆତ୍ମରାମ ସାହୁଙ୍କର 1.5 ଏକର ଧାନ ଚାଷ, ହାଡ଼ିବନ୍ଧୁ ପ୍ରଧାନୀଙ୍କର 2 ଏକର ଧାନ, ଗୋବିନ୍ଦ ସିକକାଙ୍କର 5 ଏକର ଧାନ, ମଙ୍ଗୁଳି ହିଆଲଙ୍କ 4 ଏକର ଧାନ, ଯଶୋଦା ସାହୁଙ୍କ ଅଧା ଏକର ଟମାଟୋ ଚାଷ ଓ କାନ୍ଦୁଲ ଫସଲ ଅଦିନିଆ ବର୍ଷାରେ ନଷ୍ଟ ହୋଇଯାଇଥିବା ବେଳେ ସେମାନେ ବର୍ଷକ ଚଳିବା ଏବଂ ସାହୁକାର ଋଣ ଶୁଝିବାକୁ ନେଇ ଭାଙ୍ଗି ପଡ଼ିଛନ୍ତି। ସେହିପରି ବୋରିଗୁଡ଼ା ଗାଁର ଡମ୍ବରୁଧର ମାଲଦୋରା, ସୁଦର୍ଶନ ଅଙ୍କରୋଢା, ଗୌରାଙ୍ଗ ମୁସିରିଆ, ମହେନ୍ଦ୍ର କାଡ଼ମାଙ୍କ ଧାନ ଚାଷରେ ପାଣି ଭରି ରହିଛି, ଯାହାଫଳରେ ସେମାନଙ୍କ ଧାନ ଗଜା ହୋଇଗଲାଣି। ଏଣୁ କୃଷି ବିଭାଗ ତୁରନ୍ତ ଚାଷୀମାନଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ଭରସା ଯୋଗାଇବା ସହ ଚାଷ ନଷ୍ଟଜନିତ କ୍ଷତିପୂରଣ ଦେବାକୁ ଆଗେଇ ଆସିବାକୁ ପାତ୍ରଗୁଡ଼ାର କୃଷକମାନେ ଦାବି କରିଛନ୍ତି। ଗୁଣୁପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।